ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ତରାପି ଗ୍ରାମରେ ଥିବା ସର୍ବପୁରାତନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚଳିତ ବର୍ଷ 100 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ଦେଶ ସ୍ୱାଧୀନ ହେବା ପୂର୍ବରୁ ପ୍ରତିଷ୍ଠିତ ହୋଇଥିବା ଏହି ବିଦ୍ୟାଳୟର ଶତବାର୍ଷିକ ଉତ୍ସବକୁ ମହା ଆକାରରେ ପାଳନ କରିବା ପାଇଁ ବହୁ ପୂର୍ବରୁ ଅଣ୍ଟା ଭିଡ଼ିଥିଲେ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀ ସହ ଶିକ୍ଷକ ଓ ଗ୍ରାମବାସୀମାନେ। ସମସ୍ତଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ପ୍ରଚେଷ୍ଟା ଫଳରେ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି ବିଦ୍ୟାଳୟର କାୟାକଳ୍ପ। ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ରଙ୍ଗ କରାଯିବା ସହିତ ନୂତନ ଶ୍ରେଣୀଗୃହ, ସ୍ମାର୍ଟ କ୍ଲାସ୍, ଉଦ୍ୟାନ ଆଦି ପ୍ରସ୍ତୁତ ହୋଇ ରହିଛି। ବିଦ୍ୟାଳୟର 100ତମ ଜନ୍ମ ଉତ୍ସବକୁ ପାଳନ କରିବାକୁ ବାସ୍ତବରେ ଏହି ବିଦ୍ୟାଳୟ ପ୍ରତିଷ୍ଠା ହେବା ପରଠାରୁ ସ୍ଥାନୀୟ ଅଞ୍ଚଳକୁ ଶିକ୍ଷାର ଆଲୋକରେ ଆଲୋକିତ କରିବା ସହିତ ଉତ୍ତମ ମାନବ ନିର୍ମାଣରେ ଏହା ପ୍ରମୁଖ ଭୂମିକା ଗ୍ରହଣ କରୁଛି। ତା ସହିତ ଏହି ବିଦ୍ୟାଳୟରୁ ପାଠ ପଢ଼ି ବହୁ ଛାତ୍ରଛାତ୍ରୀ ଉଚ୍ଚସ୍ତରୀୟ ପଦପଦବୀରେ ଉପବିଷ୍ଟନ କରିବା ସହିତ ସବୁଠୁ ବଡ଼ କଥା ହେଉଛି, ଏହି ଭବ୍ୟ ଶତବାର୍ଷିକ ଉତ୍ସବରେ ଯୋଗଦେବେ ଆମ ରାଜ୍ୟର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସାଧାରଣତଃ ରାଜ୍ୟପାଳ କୌଣସି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଉତ୍ସବରେ ଯୋଗଦାନ ଦେବାରେ କମ୍ ନଜିର ରହିଥିଲା ବେଳେ ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳଙ୍କ ଉପସ୍ଥିତି ରହିବାର ଖବର ପାଇ ତରାପି ଗ୍ରାମବାସୀଙ୍କ ସହିତ ଆଖପାଖ ଅଞ୍ଚଳରେ ଉତ୍ସାହ ବଢ଼ିବାରେ ଲାଗିଛି। ରାଜ୍ୟପାଳଙ୍କ ସହିତ ସମ୍ବାଦର ସମ୍ପାଦକ ତଥା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଛନ୍ତି। ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ଶିକ୍ଷାବିତ୍, କିଟ୍ର ପ୍ରତିଷ୍ଠାତା ତଥା ମାନ୍ୟବର ସାଂସଦ ଅଚ୍ୟୁତ ସାମନ୍ତ ଓ ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଯୋଗଦେବେ। ଶତବାର୍ଷିକ ପାଳନ କମିଟି ତରଫରୁ ସୂଚନା ମିଳିଛି ଯେ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆଯିବା ସହିତ ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯିବ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବାର ବ୍ୟବସ୍ଥା ରହିଛି।
ମୁଁ ହେଉଛି କେଳୁଚରଣ ସିଂ, ଜଣେ ରିଟାୟାର୍ଡ଼ ହେଡ଼ମାଷ୍ଟର। ଏଇ ମାନେ ଅତୀତରେ ଏଇ ସ୍କୁଲର ଛାତ୍ର ଥିଲି। ବର୍ତ୍ତମାନ ଏଇ ଯେଉଁ ଶତବାର୍ଷିକ କମିଟି ଚାଲିଛି ଯୋଗାଡ଼, ଏଥିରେ ମୁଁ ସଭାପତି ଅଛି। ବାକି ଏହାର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଆମର ଭୁବନେଶ୍ୱର ଏଇ ସ୍କୁଲର ଯେତେକ ସବୁ ଏକ୍ସ ଛାତ୍ର, ଯେଉଁମାନେ କି ଭୁବନେଶ୍ୱରରେ ବଡ଼ ବଡ଼ ପୋଷ୍ଟରେ ସବୁ ଅଛନ୍ତି, ସେଇମାନେ ଏହାର ଯୋଗାଯୋଗ କରୁଛନ୍ତି। ତେଣୁ ଆମର ପ୍ରଥମ କଥା ହେଲା, ଗୋଟେ ସ୍କୁଲର ଶିକ୍ଷାଟା କେତେ ସୁଦୂର ପ୍ରସାରୀ ହେଇପାରିବ, ଶିକ୍ଷାର ମାନଦଣ୍ଡଟା ଆମେ ଗାଁ ବାଲା କ'ଣ ବୁଝିଛନ୍ତି, ଏଇ ଗୋଟାକ ଆମେ ବାହାରେ ଦେଖାଇବା ପାଇଁ ଚାହୁଁଛୁ। ବର୍ତ୍ତମାନ ଯେ ଏଇ ସ୍କୁଲ 100 ବର୍ଷ, ଅତୀତ 100 ବର୍ଷ ବିତି ଯାଇଥିଲେ ମଧ୍ୟ ଯେତେ ଶିକ୍ଷକ ଯାଇଛନ୍ତି, ଅବଶ୍ୟ ଆମ ଭିତରେ କେତେକ ଅଛନ୍ତି, କେତେକ ବି ନାହାନ୍ତି, ସେମାନଙ୍କୁ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯିବ ଏବଂ ଯେଉଁମାନେ ମରିଗଲେଣି ସେମାନଙ୍କର ପରିବାରକୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିବୁ। ତେଣୁ ମୁଖ୍ୟ କାର୍ଯ୍ୟକ୍ରମ ହେଉଛି କେବଳ ଶିକ୍ଷାଟାର ମାନଦଣ୍ଡ ବୃଦ୍ଧି ପାଇଁ ଆମେ ଶିକ୍ଷକମାନଙ୍କୁ ବେଶୀ ସମ୍ବର୍ଦ୍ଧିତ କରିବୁ। ତା ସହିତ ପିଲାମାନଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ ଅବଶ୍ୟ ଟିକେ ଯୋଗ ଖରା ହେଇଗଲା, ସରକାରଙ୍କର ଗାଇଡ଼ଲାଇନ୍ ଆସିଗଲା, ତଥାପି ଇନଡୋର ଗେମ୍ସ କେତେ ଗୁଡ଼ିଏ ସ୍ପୋର୍ଟସ୍ ଆମେ କରି ରଖିଛୁ। ଝିଅ ପିଲାମାନଙ୍କର, ପୁଅ ପିଲାମାନଙ୍କର ଏସେ, ଡିବେଟ୍, ଡ୍ରଇଂ ଏଇସବୁ ଭାବରେ କରି ଅନ୍ତତଃ ଚେଷ୍ଟା ଚାଲିଛି ମହାମହିମ ରାଜ୍ୟପାଳଙ୍କ ପାଖରେ ଏଗୁଡ଼ାକ କରିବୁ ବୋଲି। ଦେଖାଯାଉ କେତେ ଦୂର ସମ୍ଭବ ହେଉଛି। ଆମକୁ ବେଶୀ ଖୁସି ଲାଗୁଛି ଯାହା ହେଉଛି ଆମ ଗାଁକୁ ରାଜ୍ୟପାଳ ଆସିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଭାରି ଖୁସି। ଆମେ ମଧ୍ୟ ସତ ଚେଷ୍ଟା କରୁଛୁ ଯେ ଆମେ ଯାହା ହଉ ପଛେ ସେ ରାଜ୍ୟପାଳ ମହୋଦୟ ଆସିକି ଅନ୍ତତଃ କିନ୍ତୁ ଖୁସିରେ ଏଠୁ ବିଦାୟ ନେଇଯିବେ। ସେଇଥିପାଇଁ ଆମର ବର୍ତ୍ତମାନ ପ୍ରତିଦିନ ପ୍ରସ୍ତୁତି ବୈଠକ ହେଉଛି ଏଇଆ ଯେ ସେ ଆସିବେ, ଆମ ଉପରେ ତାଙ୍କର ଧାରଣା ଯେମିତି ଭଲ ରହିବ ଗାଁ ପ୍ରତି, ସେ ଖୁସିରେ ଆସିବେ, ଖୁସିରେ ଯିବେ, ଏଇ ଗୋଟାକ ଆମର ବେଶୀ ଚେଷ୍ଟା ଚାଲିଛି।
ଆମର ଏଇ ଯେଉଁ ସ୍କୁଲ ହେଇଛି, ଏ ବର୍ଷକୁ 100 ବର୍ଷ ପୂରଣ ହେଉଛି। ତେଣୁ ଆମେ ସ୍କୁଲର ଶତବାର୍ଷିକ ଉତ୍ସବ ପାଳନ କରିବା ପାଇଁ ଆମର ପୂର୍ବତନ ଛାତ୍ରମାନେ ଏବଂ ଗାଁର ସମସ୍ତଙ୍କର ସହମତିରେ ଆମେ ଏଇ ଶତବାର୍ଷିକ ଉତ୍ସବ ପାଳନ କରିବା ପାଇଁ ଆୟୋଜନ କରିଛୁ। ଏଥିରେ ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲ ଯୋଗ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଆମର ଡକ୍ଟର ଅଚ୍ୟୁତ ସାମନ୍ତ ସେଥିରେ ଭାଗ ନେବେ ମୁଖ୍ୟ ଅତିଥି ଭାବରେ ଏବଂ ସାଂସଦ ଦୁଇ ଜଣ ସାଂସଦ ଆମର ଅଛନ୍ତି, ଆମର ମଙ୍ଗରାଜ, ମାନସ ମଙ୍ଗରାଜ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ସେଥିରେ ଅଛନ୍ତି। ଆମେ ସମସ୍ତେ ଖୁସି ଅଛୁ ଏବଂ ଆମର ଗୋଟେ ଶତବାର୍ଷିକ ଉତ୍ସବ ପାଳନ ହେଉଛି ଏବଂ ମହାମାନବ ଆମର ଏଠିକି ଆସୁଛନ୍ତି ରାଜ୍ୟପାଳ, ତେଣୁ ଆମେ ଖୁସି ଅଛୁ। ଆମର ପ୍ରସ୍ତୁତି ବୈଠକରେ ଆମେ ସେ ସମସ୍ତେ ତ ଅଛି, ସବୁ ଆମର ପୂର୍ବତନ ଛାତ୍ରମାନେ ଯିଏ ଅଛନ୍ତି, ମୁଖ୍ୟ ପ୍ରଥମ ବର୍ଷର, ଦ୍ୱିତୀୟ ବର୍ଷର, ତୃତୀୟ ବର୍ଷର ଛାତ୍ରମାନେ ଯିଏ ପୁରାତନ ଛାତ୍ର ଅଛନ୍ତି, ତାଙ୍କର ସେମାନେ ତ ଆଉ ନାହାନ୍ତି ଗୋଦାମରେ, ତାଙ୍କର ପରିବାରକୁ ଆମେ ସମ୍ବର୍ଦ୍ଧନା ଦେବୁ। ଏବଂ ମୁଖ୍ୟ ଯେଉଁ ଯିଏ ପ୍ରଥମ ଶିକ୍ଷକ ଥିଲେ, ଅବଧାନରୁ ଯିଏ ଶିକ୍ଷକ ପରିଣତ ହୋଇଛନ୍ତି, ଯେଉଁଦିନଠାରୁ ସ୍କୁଲ ଆରମ୍ଭ ହୋଇଛି, ସେଇ ଶିକ୍ଷକମାନଙ୍କର ଉତ୍ତରାଧିକାରୀକୁ ଆମେ ଡାକି ତାଙ୍କୁ ସେଇ ଶିକ୍ଷକଙ୍କର କୁ ଆମେ ସମ୍ବର୍ଦ୍ଧନା ଦେବୁ। ଏବଂ ସମସ୍ତ ପାରିପାର୍ଶ୍ୱିକ ସ୍କୁଲମାନଙ୍କର ପ୍ରଧାନ ଶିକ୍ଷକମାନଙ୍କୁ ଆମେ ଡାକିଛୁ। ଆମର ପୁରାତନ ଶିକ୍ଷକ ଯିଏ ଗୁରୁମାନେ ଥିଲେ, ତାଙ୍କୁ ଆମେ ଡାକିକି ଯେଉଁମାନେ ତାଙ୍କୁ ସମ୍ବର୍ଦ୍ଧନା ଦେବୁ ଏବଂ ତାଙ୍କର ପରିବାରମାନଙ୍କୁ ତାଙ୍କର ସ୍ମୃତିଚାରଣ କରିବୁ। ଆଉ ଯେତେକ ସ୍କୁଲର ପାରିପାର୍ଶ୍ୱିକ ସ୍କୁଲ ଭିତରୁ ଆମେ ଡାକିକି ଆମେ ଗୋଟେ କମ୍ପିଟିସନ୍ ତାଙ୍କର କରିଛୁ, ଡିବେଟ୍ ଆଉ ପ୍ରବନ୍ଧ, ଗୀତ, ଏଇଭଳି କେତେକ ଆମେ ସାଂସ୍କୃତିକ ଅନୁଷ୍ଠାନରେ ମଧ୍ୟ କିଛି କରିଛୁ। ତାଙ୍କୁ ଆମେ ପିଲାମାନଙ୍କୁ ପୁରସ୍କୃତ କରିବୁ।
ମୁଁ ସ୍କୁଲର ଚେୟାରମ୍ୟାନ୍ ଅଛି। ମୋ ନାଁ ହେଲା ସୁଭାଷ ରାଉତରା। ବର୍ତ୍ତମାନ ଏଠି ଆମର ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। ଆଉ ମହାମହିମ ରାଜ୍ୟପାଳ ଆସିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଏଠି ଚାଲିଛି। ଆଉ ସମସ୍ତେ ବି ଆଗ୍ରହ ଅଛନ୍ତି ଆସିବା ପାଇଁ।
ଲାଗୁଛି, ଖୁସି ଲାଗିବନି? ବହୁତ ଖୁସି ଲାଗୁଛି ଆମକୁ।
ସେଥିପାଇଁ ବହୁତ ଖୁସି ଲାଗୁଛି ଏବଂ ଗ୍ରାମବାସୀ ବି ବହୁତ ଆକ୍ଟିଭ ଅଛନ୍ତି ସେଥିରେ। ଆଉ ସେଥିପାଇଁ ତ ଆମେ ବହୁତ ଖୁସି ଅଛୁ। ଆଉ 100 ବର୍ଷ ପୂର୍ତ୍ତି ଉପଲକ୍ଷରେ ଆମର ସବୁ ବହୁତ ଭଲ ଭଲ ପିଲାମାନେ ସବୁ ଅଛନ୍ତି। ସେମାନେ ଗ୍ରୁପ୍ ବନେଇକିରି ତାଙ୍କର ଆଉ ନିଜର ସବୁ ସମୟ ଖର୍ଚ୍ଚ କରିକି ସେମାନେ ବହୁତ ଆଗ୍ରହ ସହକାରେ ଏଟାକୁ ପାଳନ କରିବା ପାଇଁ ଚାହୁଁଛନ୍ତି। ସେଦିନ ପାଇଁ ଆମେ କିଛି ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସ୍ପୋର୍ଟସ୍ ଫୋର୍ଟସ୍ ସବୁ ସେଟିଂ କରିଥିଲୁ। କିନ୍ତୁ ଦୁଃଖର ବିଷୟ, ଏଇ ଯେଉଁ ଖରାକୁ ନେଇକି ଆମର ବିଓ ସାର୍ ମନା କଲେ, ଏସବୁ ଆଉ ହେଇପାରିବନି। ଆଉ ତେଣୁ କିଛି ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ, ପିଲାଙ୍କର ଡ୍ୟାନ୍ସ ଫ୍ୟାନ୍ସ ଏଗୁଡ଼ା ସବୁ ରଖିଛୁ। ଆଉ।
ଚିଲିକାରୁ ଚିନ୍ମୟ ସାମନ୍ତ ସିଂହାରଙ୍କ ରିପୋର୍ଟ, ଦ କୁହୁଡ଼ି।